ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସମ୍ପନ୍ନ ହୋଇଯାଇଛି ବାହୁଡ଼ା ରଥଯାତ୍ରା। ରଥଦାଣ୍ଡରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ ଶ୍ରୀମନ୍ଦିର ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁସାରେ ଗୁରୁବାର ଅର୍ଥାତ୍ ଏକାଦଶୀ ଦିନ ପ୍ରଥମେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣି ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମହିଳା ଭକ୍ତମାନେ ଟାଣି ଅଧବାଟ ଥାନା ସମ୍ମୁଖରେ ରଖିଥିଲେ। ଶେଷ ଦିବସ ତଥା ଦ୍ୱିତୀୟ ଦିନରେ ପୁଣି ଦେବୀ ସୁଭଦ୍ରାଙ୍କ ରଥ ଥାନା ସମ୍ମୁଖରୁ ମହିଳା ଭକ୍ତମାନେ ଟାଣି ଟାଣି ଶ୍ରୀମନ୍ଦିରରେ ପହଞ୍ଚାଇବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଶ୍ରୀମନ୍ଦିର ପହଞ୍ଚାଇବା ପରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା ବାହୁଡ଼ା ଯାତ୍ରା। ତେବେ ପାରମ୍ପରିକ ରୀତି ଅନୁଯାୟୀ ସକାଳୁ ରଥାରୂଢ଼ ଥାଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ଅପରାହ୍ନରେ ପ୍ରାୟ 3ଟା ସମୟରେ ଅଧାବାଟରୁ ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଇ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚାଇବା ପରେ ଶେଷରେ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ଶ୍ରୀମନ୍ଦିରରେ ପହଞ୍ଚିବା ସହ ବିଭିନ୍ନ ରୀତିନୀତି ସମ୍ପନ୍ନ ହେବା ପରେ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡି କରି ଶ୍ରୀମନ୍ଦିରରେ ପ୍ରବେଶ କରିବାର ପରମ୍ପରା ରହିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ।
ଆଜି ଶେଷ ହେଲା ରଥଟଣା କାର୍ଯ୍ୟ, ତାକୁ ନେଇ କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଇଏ ତ ଗୋଟେ ପର୍ଯ୍ୟାୟ। ପ୍ରତିବର୍ଷ ରଥଯାତ୍ରା ପାଳନ ହେଉଛି। ମହାପ୍ରଭୁ ଆସୁଛନ୍ତି ଭକ୍ତଙ୍କ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦଶାବତାର ଯାତ୍ରା କରୁଛନ୍ତି। କିନ୍ତୁ ବାହୁଡ଼ା ଯାତ୍ରା ହେଉଛନ୍ତି, ନୀଳାଦ୍ରି ବିଜେ ହେଉଛନ୍ତି। ଆଜି ବିଦାୟର ସମୟ। ଆଜି ଭକ୍ତ ପାଖକୁ ଯେଉଁ ଆସିଥିଲେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥିଲେ, ମହାପ୍ରଭୁ ଆଜି ବିଦାୟ ନେବେ। ତେଣୁ ଗୋଟେ ଭକ୍ତଙ୍କ ମନରେ ଦୁଃଖ ରହିବ ଯେ ମହାପ୍ରଭୁ ପୁଣି ବର୍ଷେ ପାଇଁ ତାଙ୍କ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଯିବେ। ମହାପ୍ରଭୁଙ୍କୁ ଆଉ ନିକଟରେ ଭକ୍ତ ଯେଉଁ କୁଣ୍ଢେଇ ପକାଉଥିଲା, ପାଉଥିଲା, କଥା ହେଇପାରୁଥିଲା, ଯେଉଁ ବର୍ଷରେ 12 ଦିନ ସମୟ ପାଏ ନବଦିନ ଯାତ୍ରାରେ, ସେ 12 ଦିନ ସମୟରେ ଯେମିତି ଭକ୍ତ କୁଣ୍ଢଉଥିଲା, ନିଜର ମନର କଥା ମହାପ୍ରଭୁଙ୍କୁ ନିଜ ଆସିକି କହିପାରୁଥିଲା। ମହାପ୍ରଭୁ ନିଜେ ଆସିଥିଲେ ଭକ୍ତର କଥା ଶୁଣିବା ପାଇଁ। ଆଜି ମହାପ୍ରଭୁ ବିଦାୟ ନେଇ ନେବେ, ତାଙ୍କ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଯିବେ। ତେଣୁ ଇଏ ଗୋଟେ ଆନନ୍ଦ ମଧ୍ୟ, ଦୁଃଖ ମଧ୍ୟରେ ମଧ୍ୟ ଆନନ୍ଦ। ଇଏ ଆନନ୍ଦ ମଧ୍ୟରେ ଦୁଃଖ, ଦୁଃଖ ମନରେ ଆନନ୍ଦ। ଇଏ ଗୋଟେ ପର୍ଯ୍ୟାୟ। ୟାକୁ ଆଜ୍ଞା ବ୍ୟାଖ୍ୟା କରିବା ବହୁତ କଷ୍ଟକର ପାଠ୍ୟ। ଆଜି ମହାଲକ୍ଷ୍ମୀଙ୍କର ମେଳନ ହେବ। ଆଜି ତିନି ରଥ ବଡ଼ଦାଣ୍ଡରେ ଆସି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପହଞ୍ଚି ସାରିଲାଣି। ଏବେ ମହାଲକ୍ଷ୍ମୀ ବାହାରିବେ, ରଥ ପ୍ରଦକ୍ଷିଣ କରିବେ, ମହାପ୍ରଭୁଙ୍କୁ ଆଜି ବାଟ ଗାଳିବେ। ରାତ୍ର ନୀଳାଦ୍ରି ବିଜେ ପହଣ୍ଡି ସମୟରେ ମହାପ୍ରଭୁଙ୍କର ବଚସା ହେବ। ଆଜି ମାନଭଞ୍ଜନ ରସଗୋଲା ହେବ, ଭୋଗ ହେବ। ଆଜି ବିଭିନ୍ନ ପରମ୍ପରା ରହିଛି। ତେଣୁ ଏ ଦୁଃଖ ସୁଖ ଭିତରେ ଇଏ ଗୋଟେ ଲୀଳାଖେଳାମୟ ଜିନିଷ। ଇଏ ଜଗନ୍ନାଥ ସଂସ୍କୃତି, ଇଏ ପ୍ରଚାର। ତେଣୁ ଜଗନ୍ନାଥ ସଂସ୍କୃତି ସବୁବେଳେ ମାନବ ଜାତିକୁ ସବୁବେଳେ କହି ଆସିଛି, ସୁଖକୁ ବି ସୁଖରେ ନେ, ଦୁଃଖକୁ ବି ସୁଖରେ ନେ। ତେଣୁ ମହାପ୍ରଭୁ ବାହାରିଛନ୍ତି ଯେ ଯାହାର ଅଛି ଆସ, ମୋତେ କୁଣ୍ଢେଇ ନିଅ, ମୋଠୁ ଆପଣେଇ ନିଅ, ମୋଠୁ ସବୁ ଦୁଃଖ ତୁମର ହରଣ କରିନିଅ, ମୋଠୁ ଯାହା ଅଛି ତୁମେ ହରଣ କରିନିଅ। ଏହି ଉଦ୍ଦେଶ୍ୟରେ ମହାପ୍ରଭୁ ବାହାରି ଆସିଥାନ୍ତି ରଥଯାତ୍ରାରେ ପତିତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆଜି ଭକ୍ତଙ୍କ ଗହଳିରୁ ମହାପ୍ରଭୁ ଆଉ କିଛି କ୍ଷଣ ପରେ ବିଦାୟ ନେବେ, ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏହା ବହୁତ ଦୁଃଖ ବି ଲାଗୁଛି ଯେ ପୁଣି ବର୍ଷକୁ ଅପେକ୍ଷା। ତେଣୁ ୟାକୁ ଆଜ୍ଞା ବ୍ୟାଖ୍ୟା କରିବା ଭାରି କଷ୍ଟସାଧ୍ୟ। ଜୟ ଜଗନ୍ନାଥ।
ସେପଟେ ରଥଯାତ୍ରାରେ ଦୀର୍ଘ 9 ଦିନ ଧରି ଭଗବାନଙ୍କୁ ପାଖରେ ପାଇ ଭକ୍ତମାନେ ବେଶ୍ ଉତ୍ଫୁଲ୍ଲିତ ହୋଇ ଭାବବିହ୍ୱଳ ହୋଇଥିଲେ। କିନ୍ତୁ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପରେ ମହାପ୍ରଭୁ ଭକ୍ତଙ୍କ ପାଖରୁ ପୁଣି ଶ୍ରୀମନ୍ଦିରକୁ ଯାଉଥିବାରୁ ଦୁଃଖଭରା ଭକ୍ତିଭାବରେ ଶ୍ରଦ୍ଧାଳୁମାନଙ୍କ ଆଖି ଛଳଛଳ ହୋଇଯାଇଥିଲା। ହେଲେ ଭକ୍ତଙ୍କ ଗହଣରୁ ମହାପ୍ରଭୁ ବାହୁଡ଼ା ଯାତ୍ରା ସମାପନ କରି ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଥିବାରୁ ଅବ୍ୟକ୍ତ କୋହ ସାଙ୍ଗକୁ ଭାବବିହ୍ୱଳ ହୋଇପଡ଼ିଥିବା ସତ୍ତ୍ୱେ ପୁଣି ଆସନ୍ତା ବର୍ଷର ଏହି ରଥଯାତ୍ରାକୁ ଖୁସିରେ ଅପେକ୍ଷା କରି ରହିବେ ବୋଲି ଭକ୍ତମାନେ ଭାବ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଦୀର୍ଘ 9 ଦିନର ଯାତ୍ରା ପରେ ଆଜି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତାଙ୍କର ଜନ୍ମବେଦୀରୁ ସେ ଆଜି ତାଙ୍କର ରତ୍ନବେଦୀକୁ ଯାଉଛନ୍ତି ଏବଂ ଏଇଟା ତ ନିଶ୍ଚୟ ଆମମାନଙ୍କର ଭକ୍ତ ଆଉ ଭଗବାନଙ୍କର ଯେଉଁ ବଡ଼ଦାଣ୍ଡରେ ଯେଉଁ ମିଳନ ହେଇଥିଲା, ଏଟା ପାଇଁ ଆମକୁ ପୁଣି 365 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏଟାକୁ ଆମେମାନେ ମଧ୍ୟ ବହୁତ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବୁ। ଦେଖନ୍ତୁ, ସଫେଇ କାର୍ଯ୍ୟରେ ପ୍ରଥମ ମୁଁ ଧନ୍ୟବାଦ ଦେବି ମୋର ସବୁ ସଫେଇ କର୍ମଚାରୀର, ଆମର ଜମାଦାରଠୁ ଆରମ୍ଭ କରିକି, ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି, ମୋର ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କଠୁ, ଆମର ହେଲ୍ଥ ସାନିଟାରୀଠୁ ସମସ୍ତଙ୍କଠୁ ବେଶୀ ଦେବି ଆମର ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ତାଙ୍କ ତତ୍ତ୍ୱାବଧାନରେ ଆମର ସଫେଇ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ବହୁତ ସଫଳ ମଧ୍ୟ ହେଇଛି। ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି, ଆମର ପୋଲିସ ପ୍ରଶାସନଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଦୀର୍ଘାୟୁ କାମନା କରିବି।
ଯେହେତୁ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଠି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ସବୁ ଲେଡ଼ିଜ୍ମାନଙ୍କୁ ବେଶୀ ଏକ୍ସାଇଟେଡ଼ ଯେ ଆମେ କେମିତି ରଥ ଟାଣିବା। ତେଣୁ ମୁଁ ବି ଗୋଟେ ବହୁତ ଏକ୍ସାଇଟେଡ଼ ଯେ ମୁଁ ବି କେମିତି ରଥ ଟାଣିବି। Thank you.
Jay Jagannath.
ଯେଉଁ ଏଇ ସଫେଇ କାର୍ଯ୍ୟକ୍ରମ ଆଜି ଶେଷ ହେଉଛି, ଶେଷ ଯାତ୍ରା ରଥଯାତ୍ରା, ସଫେଇ କାର୍ଯ୍ୟକ୍ରମ କ'ଣ କହିବେ ଆପଣ?
ଶେଷ ଯାତ୍ରା।
ଆଜି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ଆଉ ଏଇ ସଫେଇ କାର୍ଯ୍ୟରେ ଆମେମାନେ ସବୁ ନିୟୋଜିତ ଅଛେ। ବାରିପଦା ପୌର ପରିଷଦ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ ଏଇ ରଥଯାତ୍ରା ପାଇଁ ସଫେଇ କାର୍ଯ୍ୟରେ ସମସ୍ତେ ନିଯୁକ୍ତି ରହିଛନ୍ତି। ଆଉ
ଏ ସୁଯୋଗ ଆଉ କେବେ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ସେ ବର୍ଷକ ପରେ, ଆଉ ବର୍ଷକ ପରେ ଯଦି ବଞ୍ଚିଥିବା ତାହେଲେ ପୁଣି ଠାକୁରଙ୍କର ସୁଯୋଗ ମିଳିବ। ଆଉ
ହେଲେ ଏହି ପବିତ୍ର ରଥଯାତ୍ରାରେ ସର୍ବୋପରି ସମସ୍ତଙ୍କଠାରୁ ବଢ଼ି ଧନ୍ୟବାଦର ପାତ୍ର ହୋଇଛନ୍ତି ସଫେଇ କର୍ମଚାରୀ। ସବୁ ଭକ୍ତ ନିଜ ନିଜର ମନସ୍କାମନା ନେଇ ମହାପ୍ରଭୁଙ୍କ ପାଖରେ ଗୁହାରି ରଖୁଥିବା ବେଳେ ରଥ ସମ୍ମୁଖରେ ଏବଂ ପଛରେ ରହି ଭକ୍ତଙ୍କର ଅଳିଆକୁ ସଫା କରିବାର ଦୃଶ୍ୟ ପ୍ରକୃତରେ ହିଁ ମହାପ୍ରଭୁଙ୍କ ସେବା ବୋଲି କହିଛନ୍ତି ସଫେଇ କର୍ମଚାରୀ।
ମୋ ନାଁ ହେଉଛି ସଞ୍ଜୁ ଟୁଡ଼ୁ। ଆଉ ଆମେ ସଫେଇ କାମରେ ଉଲିଛୁ, କିନ୍ତୁ ଆମର ବହୁତ ଭାଗ୍ୟବାନ, ଆମେ ସଫେଇରେ ଉଲିଛୁ। ଯେତେବେଳେ ରଥ ଚାଲୁଛି ଆମେ ସଫା କରୁଛେ, ଆଉ ସକାଳେ ବି ଆମେ ସଫା କରୁଛେ। ଆମର ଯେତେବେଳେ ଯାହା ଦରକାର ହେବ ଆମେ ମ୍ୟୁନିସିପାଲିଟିରେ କାମ କରତେ ଉଲୁଛେ। ଆମକୁ ବହୁତ ଖୁସି, ବହୁତ ବହୁତ ଖୁସି ହେଉଛି। କିନ୍ତୁ କେହି ରଥ ଡ୍ୟୁଟିରେ ଏତେ ଖୁସି ଲାଗୁଛି ଯେ ବହୁତ ଆନନ୍ଦ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଇଆଡ଼େ କାମ ବି କରୁଛେ, ରଥ ବି ଠେଲୁଛେ।
ଆଜି ରଥ ଶେଷ ହେଇଯାଉଛି।
ଆଜି ରଥ ଶେଷ ହେଇଯାଉଛି।
ପରିଶ୍ରମ କରିଥିଲେ, ସେ ପରିଶ୍ରମର ମଧ୍ୟ ଅନ୍ତ ଘଟୁଛି। ତାକୁ ନେଇକି ଆପଣ କ'ଣ କହିବେ?
ତାକୁ ନେଇକରି ଆମେ ବହୁତ ଧନ୍ୟବାଦ। ଯାହା ହଉ ଆଜି ଲାଷ୍ଟ କାମ ହେଉଛି, କିନ୍ତୁ ଆଉ ଆର ବର୍ଷ ବଞ୍ଚିବା କି ମରିବା ସେଇଟା ଆମେ କହି ହେଉନି। ସେଇଟା ଜଗନ୍ନାଥକୁ କୃପା, ଆମେ ବଞ୍ଚିଛେ ଯାହା ହଉ କଲେ ନା ସତ। ଆର ବର୍ଷ ଯଦି ମରିଯିବା କହିପାରବାନି। ଏଇଟା ହେଉଛି ଭାଗ୍ୟର କଥା। ଭାଗ୍ୟ ଭଗବାନ ଜଗନ୍ନାଥ ଆମକୁ ଯଦି ଆର ବର୍ଷ ବଞ୍ଚେଇଥିବ, ଏଇ ରଥରେ ଦେଖାହବ।
ସେହିପରି ରଥଯାତ୍ରା ଆୟୋଜନରେ ଜିଲ୍ଲା ପ୍ରଶାସନର ସହଯୋଗ ସାଙ୍ଗକୁ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନର ତତ୍ପରତା ବାସ୍ତବରେ ପ୍ରଶଂସନୀୟ ରହିଥିଲା। ତେବେ ଚଳିତ ବର୍ଷ ରଥଯାତ୍ରା ଶେଷ ହେବା ପରେ ପୁଣି ଆସନ୍ତା ବର୍ଷ ରଥଯାତ୍ରାକୁ ଶ୍ରଦ୍ଧାର ସହ ଭକ୍ତଙ୍କ ଅପେକ୍ଷା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।